ନେତା ଜଗନ୍ନାଥ ପ୍ରଧାନଙ୍କ ଜାମିନ ଆବେଦନ କେମିତି ଓ କାହିଁକି ଖାରଜ ହୋଇଥିଲା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଏସଡିଜେଏମ୍ କୋର୍ଟର ବିଚାରପତିଙ୍କ ଘରେ ଗତକାଲି ରାତିରେ ଏହି କୋର୍ଟରୁମ୍ ବସିଥିଲା। ଗତକାଲି ରାତି ପ୍ରାୟ 10ଟା ପରେ ଜଗନ୍ନାଥ ପ୍ରଧାନଙ୍କୁ ସେଠାରେ ହାଜର କରାଯାଇଥିଲା। ଶୁଣାଣି ଆରମ୍ଭ ହେବା ପରେ ସରକାରୀ ଓକିଲ ଜଗନ୍ନାଥଙ୍କର ଜାମିନ ଆବେଦନକୁ ବିରୋଧ କରିଥିଲେ। ତାଙ୍କ ବିରୋଧରେ ସଙ୍ଗୀନ ଦଫା ଥିବାରୁ ଜାମିନ ଦିଆଯିବା ଠିକ୍ ହେବ ନାହିଁ ବୋଲି ଯୁକ୍ତି ମଧ୍ୟ ବାଢ଼ିଥିଲେ। ଦେଖନ୍ତୁ ତାପରେ କ'ଣ ଘଟିଥିଲା ଏବଂ କେମିତି ତାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଥିଲା।
ସ୍ଥାନ ଭୁବନେଶ୍ୱର ଡିସିପି ଅଫିସ। ସମୟ ରାତି ପ୍ରାୟ 9:25। ଭୁବନେଶ୍ୱର ଡିସିପି ଅଫିସ ଆଗରେ ହଠାତ୍ ଏମିତି ଭିଡ଼ ଜମି ଆସିଲା ଏବଂ ରାଜନୀତିର ତାତି ହଠାତ୍ ବଢ଼ିଗଲା। ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ଜିନ୍ଦାବାଦ ନାରା ଲଗାଉଥିଲେ ଏବଂ ଓଡ଼ିଶାରେ ଚାଲିଥିବା ଏକ ବଡ଼ କୌତୂହଳ ଉପରୁ ପରଦା ହଟିବାକୁ ଯାଉଥିଲା, କାରଣ ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କରିବାକୁ ଯାଉଥିଲେ। ଏହାପରେ ସେଇଆ ହେଲା, ଜଗନ୍ନାଥ ଆତ୍ମସମର୍ପଣ କଲେ ଏବଂ ଏହାପରେ ପୋଲିସ ତାଙ୍କୁ ଗିରଫ କଲା। ଗିରଫ ପରେ ଜଗନ୍ନାଥ ପ୍ରଧାନଙ୍କୁ ବିଚାରପତିଙ୍କ ଘରେ କରାଗଲା ହାଜର। ଜାମିନ ଆବେଦନକୁ ନେଇ ଆରମ୍ଭ ହେଲା ଶୁଣାଣି। ବିଚାରପତିଙ୍କ ଘରେ ଜଗନ୍ନାଥ ପ୍ରଧାନଙ୍କ ଜାମିନ ଆବେଦନ ଶୁଣାଣିର ଏ ହେଉଛି ଏକ ସାଙ୍କେତିକ ଚିତ୍ର। ମିଳିଥିବା ସୂଚନା ଅନୁସାରେ ଶୁଣାଣି ଆରମ୍ଭ ହେବା ପରେ ସରକାରୀ ଓକିଲ ଜାମିନ ଆବେଦନକୁ ବିରୋଧ କରିଥିଲେ ଓ କହିଥିଲେ ତାଙ୍କ ନାଁରେ 121 ଖ ଭଳି ସଙ୍ଗୀନ ଦଫା ଲାଗିଛି। ଆକ୍ରମଣରେ ସରକାରୀ ଅଫିସର ଆହତ ହୋଇଛନ୍ତି, ତେଣୁ ତାଙ୍କୁ ଜାମିନ ଦିଆଯିବା ଠିକ୍ ହେବ ନାହିଁ। ଭାରତୀୟ ନ୍ୟାୟ ସଂହିତାରେ 121 ଖ ଦଫାର ଅର୍ଥ ହେଉଛି ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରି ଆଘାତ ଦେବା। ସେପଟେ ଜଗନ୍ନାଥ ପ୍ରଧାନଙ୍କ ଓକିଲ କହିଥିଲେ ଘଟଣାରେ ଜଗନ୍ନାଥ ସମ୍ପୃକ୍ତ ନୁହନ୍ତି, ଆକ୍ରମଣ ସ୍ଥଳରେ ସେ ନଥିଲେ, କେବଳ ଆକ୍ରମଣକାରୀମାନେ ନାଁ ନେଇଗଲେ ସେ ଅଭିଯୁକ୍ତ ହୋଇପାରିବେ ନାହିଁ, ତେଣୁ ତାଙ୍କୁ ଜାମିନ ମିଳିବା ଉଚିତ। ଉଭୟ ପକ୍ଷର ଓକିଲଙ୍କ ଯୁକ୍ତି ଶୁଣିବା ପରେ ବିଚାରପତି କହିଥିଲେ ଯେଉଁ ଦଫାରେ ମାମଲା ରୁଜୁ ହୋଇଛି ସେଥିରେ ଜାମିନ ଦେବା ଏହି କୋର୍ଟର ଅଧିକାର ପରିସରଭୁକ୍ତ ନୁହେଁ, ତେଣୁ ଆପଣ ଉପର କୋର୍ଟକୁ ଯାଇପାରିବେ। ଏହା କହି ବିଚାରପତି ତାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଥିଲେ।
ଏଠାରେ ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ମିଳିଥିବା ସୂଚନା ଅନୁସାରେ ଆମେ ଆପଣଙ୍କ ଆଗରେ ଏସବୁ ଯୁକ୍ତି ରଖୁଛୁ, ହୁଏତ ଏହା ଆକ୍ଷରିକ ମେଳ ଖାଇ ନପାରେ।
ଜଗନ୍ନାଥଙ୍କ ବିରୋଧରେ ଧାରା 121 ଖ ଅର୍ଥାତ୍ ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟକ୍ଷେତ୍ରରେ ବାଧା ଦେବା ଓ ଆଘାତ ପହଞ୍ଚାଇବା ଭଳି ଦଫା ଲାଗିଛି। ସେହିପରି ଧାରା 132 ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ଗଭୀର ଆଘାତ ପହଞ୍ଚାଇବା, ଧାରା 333 ଆକ୍ରମଣ କରି ଘର ଭିତରକୁ ଅନଧିକାର ପ୍ରବେଶ କରିବା, ଧାରା 54 ଅପରାଧ କରିବାରେ ସହାୟତା କରିବା ଓ ଧାରା 61 ଖ ଅପରାଧମୂଳକ ଷଡ଼ଯନ୍ତ୍ର କରିବା ଭଳି ଧାରା ଲଗାଯାଇଛି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଉପରେ ପୁଣି ଟିପ୍ପଣୀ ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଛନ୍ତି, ଜଗନ୍ନାଥଙ୍କ ପକ୍ଷରୁ ଭୁଲ ହୋଇଛି, ତା ମାନିବାକୁ ପଡ଼ିବ। ଦୁଃଖ ଲାଗୁଛି ସେ ଜେଲରେ ଅଛନ୍ତି, କିନ୍ତୁ ଏଭଳି ଭୁଲ ସୁଧାରିବାକୁ ପଡ଼ିବ। ଭୁଲକୁ ଭୁଲ କହିବାର ସତ୍ସାହସ ସମସ୍ତଙ୍କ ଭିତରେ ରହିବା ଦରକାର ବୋଲି କହିଛନ୍ତି ସାଂସଦ। ଯଦି ତାଙ୍କ ପୁଅ ସେଭଳି କାମ କରିଥାନ୍ତେ, ଅର୍ଥାତ୍ ଅପରାଜିତାଙ୍କ ପୁଅ, ସେ ପୋଲିସକୁ ଡାକି ଗିରଫ କରିବା ପାଇଁ କହିଥାନ୍ତେ ବୋଲି ଅପରାଜିତା ସ୍ପଷ୍ଟ ଭାବରେ କହିଛନ୍ତି। 24 ବର୍ଷର ପ୍ରଶାସନିକ ସେବା ଏବଂ 6 ବର୍ଷର ରାଜନୀତି ଭିତରେ ସରକାରୀ କର୍ମଚାରୀଙ୍କ ଉପରେ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ ଦେଖିନଥିଲେ କି ଶୁଣିନଥିଲେ ବୋଲି ଅପରାଜିତା କହିଛନ୍ତି।
ଆଜି ଯଦି ମୋର ପୁଅ ଏଇ କାମ ଯୋଉଟା ବିଏମସି ଅଫିସରେ 30 ତାରିଖ ହେଲା କରିଥାନ୍ତା, ମୁଁ ପୁଲିସକୁ ଡାକିକି କହିଥାନ୍ତି ଆରେଷ୍ଟ ହିମ୍। ମୁଁ କେବେ ବି ଏଇଭଳିଆ ଦୁର୍ବ୍ୟବହାର ପ୍ରଦର୍ଶନ ଦେଖିନଥିଲି କି ଏଇଭଳିଆ କଥା ଶୁଣି ନଥିଲି। ବହୁତ ମୁଁ ଦୁଃଖିତ। ଆଉ କିନ୍ତୁ କଥା ହେଉଛି ଯେ ଆଦରଣୀୟ ଜଗନ୍ନାଥ ପ୍ରଧାନଜୀ ମୋର ସହକର୍ମୀ ଅଛନ୍ତି, ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର। ଆଉ ଗୋଟିଏ କଥା କହିବି ଯେ ଭୁଲ ହେଇଛି ତାଙ୍କ ତରଫରୁ, ଏଟା ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଆଉ ଆଜି ଦୁଃଖ ଲାଗୁଛି ଯେ ସେ ଜେଲରେ ଅଛନ୍ତି, ବହୁତ କଷ୍ଟ ହେଉଛି। କିନ୍ତୁ ଗୋଟିଏ କଥା କହିବି ଯେ ଆମକୁ ନିଜକୁ ସୁଧାରିବାକୁ ପଡ଼ିବ।
ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ପରେ ବି ରାଜନୀତି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଗୁରୁବାର ସନ୍ଧ୍ୟାରେ ସାରା ଦେଶ ହାଇଡ୍ରାମା ଦେଖିଲା। ଆତ୍ମସମର୍ପଣ ପୂର୍ବରୁ ଜଗନ୍ନାଥ ମିଡିଆକୁ ବୟାନ ଦେଉଛନ୍ତି ଏବଂ ପୋଲିସ ଦେଖୁଛି, ଯାହାକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ବଡ଼ ଲକ୍ଷଣ ବୋଲି କହିଛନ୍ତି ଅରୁଣ। ସେହିପରି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଅପରାଧ କ୍ଷମଣୀୟ ନଥିଲା, ହେଲେ ତାଙ୍କୁ ଘଣ୍ଟ ଘୋଡ଼ା ହୋଇ ରଖାଗଲା। ତେବେ ଓଏସ୍ ସଂଘର ଏକତା ସରକାରଙ୍କୁ ନଇବାକୁ ବାଧ୍ୟ କରିଛି। ଅନ୍ୟପଟେ ବିରୋଧୀଙ୍କୁ ଜବାବ ଦେଇ ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ବିରୋଧୀ ଦଳ ପ୍ରଶ୍ନ ଉଠାଇବାର ନୈତିକ ସାହସ ନାହିଁ, କାରଣ ଯେଉଁମାନେ ପ୍ରଶ୍ନ କରୁଛନ୍ତି ସେମାନେ ନିଜର ଅତୀତକୁ ଦେଖନ୍ତୁ ବୋଲି କହିଛନ୍ତି ବିରଞ୍ଚି।
ଯେ ଜଣେ ଅଭିଯୁକ୍ତ ସେ ବୁଲିବ ଫ୍ରିଲି ଏବଂ ଇଚ୍ଛା ପ୍ରକାଶ କଲେ ଟିଭି ସାମ୍ନାରେ ଷ୍ଟେଟମେଣ୍ଟ ଦେଲା ବେଳକୁ ପୋଲିସ ମାନେ ସେଠି ଛିଡ଼ା ହେଇକି ଦେଖୁଥିବେ ଏବଂ ତାଙ୍କ ଇଚ୍ଛାରେ ସେ ଆସିକି ସରେଣ୍ଡର କରିବେ ବା ଯାହା କରିବେ, ଏଇଟା ଆଇନ ସମ୍ମତ ନୁହେଁ। ଏହା ହେଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ବହୁତ ବଡ଼ କାରଣ।
କ୍ଷମଣୀୟ ଅପରାଧ ନଥିଲା, ତଥାପି ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କଲେ, ମେନ୍ କଲପ୍ରିଟକୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ ଏବଂ ଲିପାପୋତା କରିବା ଲାଗି ଅନ୍ୟମାନଙ୍କୁ ଗିରଫଦାର କଲେ। ଓଏସ୍ ଅଫିସର ମାନଙ୍କର ଯୋଉ ଦାବି ଥିଲା, ସେଇଟାକୁ ସରକାର ମାନିବା ପାଇଁ ବାଧ୍ୟ ହେଲେ, ତାଙ୍କ ସାମ୍ନାରେ ଝୁକିବା ପାଇଁ ବାଧ୍ୟ ହେଲେ।
ତ ଯେଉଁମାନେ ଏ ପ୍ରଶ୍ନ ପଚାରୁଛନ୍ତି, ସେମାନେ ତାଙ୍କର ଅତୀତକୁ ଦେଖନ୍ତୁ, ସେଥିରୁ ତାଙ୍କୁ ଜଣାପଡ଼ିବ ଯେ ତାଙ୍କର ଅତୀତ କେତେ ମହାନ ଥିଲା। ଏଇ ପ୍ରକାର କୁକାର୍ଯ୍ୟ କରିକିରି, ବିଭିନ୍ନ ପ୍ରକାର କୁକାର୍ଯ୍ୟ କରିକିରି ସେମାନେ କୋଉ ପ୍ରକାର ଭାବରେ ପୋଲିସକୁ ହାତ ବାରିସି କରିକି ନିଜର ସୁରକ୍ଷା ଦେଉଥିଲେ।